ଫାୟାରିଂ ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରେ ବୋମା ବିସ୍ଫୋରଣ, ଜଣେ ଓଡ଼ିଆ ଯବାନ ଶହୀଦ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବୋଡ଼ାଗୁଡ଼ା ଗାଁର ଯବାନ ଈଶ୍ୱର ତାଲିଆ ଶହୀଦ ହୋଇଛନ୍ତି। ଜମ୍ମୁରେ କାର୍ଯ୍ୟରତ 46 ଆର୍ମି ଆର୍ମୋର୍ଡ ରେଜିମେଣ୍ଟ ଈଶ୍ୱର ତାଲିଆଙ୍କ ଫାୟାରିଂ ବେଳେ ଟ୍ୟାଙ୍କରେ ବୋମା ବିସ୍ଫୋରଣ ହୋଇ ଶହୀଦ ହୋଇଛନ୍ତି। ରାଜସ୍ଥାନର ଫକରନ ରେଞ୍ଜରେ ଫାୟାରିଂ ଅଭ୍ୟାସ କରିବା ପାଇଁ ଯାଇଥିଲେ। ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରୁ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଏସ୍ଡି ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲ୍ଡି ଜିତେନ୍ଦ୍ର କୁମାର ଶହୀଦ ହୋଇଥିବା ବେଳେ ଓଡ଼ିଆ ଯବାନ ଈଶ୍ୱର ଗୁରୁତର ଭାବେ ଆହତ ହୋଇଥିଲେ। ଯବାନ ଗୁରୁତର ଈଶ୍ୱରକୁ ରାଜସ୍ଥାନରୁ ହେଲିକପ୍ଟର ଯୋଗେ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଯାଇଥିଲେ ଈଶ୍ୱର। ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରେ ବୋମା ବିସ୍ଫୋରଣ, ଜଣେ ଓଡ଼ିଆ ଯବାନ ଶହୀଦ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବୋଡ଼ାଗୁଡ଼ା ଗାଁର ଯବାନ ଈଶ୍ୱର ତାଲିଆ ଶହୀଦ ହୋଇଛନ୍ତି। ଜମ୍ମୁରେ କାର୍ଯ୍ୟରତ 46 ଆର୍ମି ଆର୍ମୋର୍ଡ ରେଜିମେଣ୍ଟ ଈଶ୍ୱର ତାଲିଆଙ୍କ ଫାୟାରିଂ ବେଳେ ଟ୍ୟାଙ୍କରେ ବୋମା ବିସ୍ଫୋରଣ ହୋଇ ଶହୀଦ ହୋଇଛନ୍ତି। ରାଜସ୍ଥାନର ଫକରନ ରେଞ୍ଜରେ ଫାୟାରିଂ ଅଭ୍ୟାସ କରିବା ପାଇଁ ଯାଇଥିଲେ। ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରୁ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଏସ୍ଡି ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲ୍ଡି ଜିତେନ୍ଦ୍ର କୁମାର ଶହୀଦ ହୋଇଥିବା ବେଳେ ଓଡ଼ିଆ ଯବାନ ଈଶ୍ୱର ଗୁରୁତର ଭାବେ ଆହତ ହୋଇଥିଲେ। ଯବାନ ଗୁରୁତର ଈଶ୍ୱରକୁ ରାଜସ୍ଥାନରୁ ହେଲିକପ୍ଟର ଯୋଗେ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଯାଇଥିଲେ ଈଶ୍ୱର।